ତାପରେ ଆମ ସ୍କୁଲରେ ଡ୍ରେସ୍ ଡିଷ୍ଟ୍ରିବ୍ୟୁସନ୍ ହେଇଥିଲା, ତାର ଫଟୋ ଅଛି। ମାତୃଭାଷା, ଆନ୍ତର୍ଜାତିକ ମାତୃଭାଷା ଦିବସ ହେଇଥିଲା, ତାର ମଧ୍ୟ ଫଟୋ ଅଛି। ଏଠି ଆମର ପିଲାମାନେ ବାହାରକୁ ଯାଇକି ବ୍ଲକ ଲେଭେଲରେ ଗୀତ ଗାଇକି, ଆଉ ଏଠି କ'ଣ ସାଇନ୍ସ ଏକ୍ଜିବିସନ୍ ଗୋଟେ ଫଟୋ ଅଛି, ସେମାନେ ଏଠି ପ୍ରାଇଜ୍ ଆଣିକି ଆସିଥିଲେ। ତାପରେ ଏଠି ଆମର ସବୁତକ ଯାକ ଇଭେଣ୍ଟ ଅଛି, ଯାହା ବି ହେଉଛି ଆମ ସ୍କୁଲରେ। ଆସ ସ୍କୁଲ ବା ଏଠି ମେଡ଼ିସିନ ଡିଷ୍ଟ୍ରିବ୍ୟୁସନ୍ ହେଉଛି। ଏଠି ଆମର ଅଗଷ୍ଟ 15 ପତାକା ଉତ୍ତୋଳନ ଫଟୋ। ଏଠି ଆମର FLN class. ତାପରେ ଏଠି ମାତୃଭାଷା ଦିବସର ଏଠି TL ଗୁଡ଼ାଏ ବି ଅଛି। ଏଠି ଆମର ଗୋଟେ ରାଲି ହେଉଥିଲା, ଯୋଉଟା ମାନେ ଆସ ପଢ଼ିବା ବିଷୟରେ, କେମିତି ପିଲାମାନଙ୍କୁ ସ୍କୁଲକୁ ଆଣି ପାଠ ପଢ଼େଇବା, ସେଇ ବିଷୟରେ ହେଇଥିଲା। ତାପରେ ଏଠି ଆମର ପ୍ଲାଣ୍ଟେସନ୍ ଫଟୋ ଅଛି। କ'ଣ ଏକ ପେଡ଼ ମା କେ ନାମ ହେଇଥିଲା। ତାପରେ ଏଠି ଆମର ଶିଶୁ ପ୍ରବେଶ ଉତ୍ସବର ଫଟୋ। ଏଇଭଳିଆ ଆମେ ପିଲାମାନଙ୍କୁ ସ୍ୱାଗତ କରିକି ନାଁ ଲେଖିଥିଲୁ। ଏଠି ଆମର ଯୋଉ ପ୍ରିଭିୟସ୍ ଇୟର ପିଲାମାନେ ପାସ୍ ଆଉଟ୍ ହେଇଗଲେ ଏବେ ରିସେଣ୍ଟଲି, ସେ ପିଲାମାନେ ଆମର ଏଇଟା ନିଜ ହାତରେ ତିଆରି କରିଛନ୍ତି 2026-25 ବ୍ୟାଚ୍। ଏଠି ଆମର MDM distribution ହେଉଛି, MDM ଖାଉଛନ୍ତି ପିଲାମାନେ ଶାନ୍ତି ଶୃଙ୍ଖଳାରେ ବସିକି। ଏଠି ଆମର ୟୋଗା କ୍ଲାସ୍। ତାପରେ ଏଇଟା ଆମର ସେଲ୍ଫ ଡିଫେନ୍ସ କ୍ଲାସ୍ ହେଉଛି ଝିଅ ପିଲାମାନଙ୍କର। ତାପରେ ଏଇ ଯେତିକି ରହିଲା, ଏଇ ସବୁ ଆମେ ମାନେ କ'ଣ ଫଟୋ ଉଠେଇକି ବାହାର କରିଛୁ, ଯେତିକି ଇଭେଣ୍ଟ ହେଉଛି ଆମ ସ୍କୁଲରେ। ଆଉ ଏଇ ତଳେ ଯେଉଁ ଯେତିକି ଲାଗିଛି ଆୱାର ପ୍ରୋଜେକ୍ଟ, ଏଇଟା ଆମ ପିଲାମାନେ ତିଆରି କରିଛନ୍ତି। ଏଇ ପନିପରିବା ଚିତ୍ର ଆଉ ଫଳ ଚିତ୍ର, ଏଗୁଡ଼ାକ ବି ଆମ ପିଲାମାନେ ତିଆରି କରିଛନ୍ତି।
ମ୍ୟାଡ଼ାମ, ଆପଣଙ୍କର ଏଇଟା କରିଦେଇଛି।
ଆଉ ଏଠି ଗୋଟେ ଅଛି ଅକ୍ଷର ବଗିଚା, ଏଇଟା ବି ଆମ ପିଲାମାନେ ତିଆରି କରିଛନ୍ତି। ତାପରେ ଏପଟେ ଗୋଟେ ଦିଦି ଅଛି, ଆସନ୍ତୁ। ଏଇଠି ଗୋଟେ ଅଛି। ଏଇଠି ଆମର ସାଇନ୍ସ ଏକ୍ଜିବିସନ୍ ପାଇଁ ପିଲାମାନେ ଯାଇଥିଲେ। ଏମାନେ ସବୁ ପିଲାମାନେ ନିଜେ ପ୍ରିପେୟାର କରିଛନ୍ତି। ଏଇଠି ଗୋଟେ ଫଟୋ ଅଛି। ଏଇଟା ଆମର FLN କ୍ଲାସ୍ର FLN ପାଠ ପଢ଼ଉଛି। ଆଉ ଆମର ଏଇଟା ଦୁଇଟା ଯାକ ସାକ୍ଷରତା କ'ଣ, ସଂଖ୍ୟାଦାନ କ'ଣ। ଆଉ ଏସବୁ ଟିକେ ଟିକେ ଜିନିଷ ଅଛି।
ଦିଦି, କ'ଣ କହୁଛନ୍ତି?
ଏଇସବୁ ଯେଉଁ ଟିକେ ଟିକେ ଜିନିଷ ଅଛି, ଏଗୁଡ଼ାକ ବି ଆମର ପିଲାମାନେ ତିଆରି
ମ୍ୟାଡ଼ାମ, ସେ ବିଷୟରେ ଆମେ ପଛେ ଆଲୋଚନା କରିବା। ଟିକେ ଅଞ୍ଜଳି ଦିଦି ଦେଖନ୍ତୁ, ଆପଣଙ୍କ ପାଇଁ ଏଇଟା ଇଭେଣ୍ଟଟା ଭଲ, ଟିକେ ଦେଖନ୍ତୁ।